ସତ୍ୟବ୍ରତ ଷ୍ଟାଡିୟମ ରେ ନିର୍ବାଚନ ପ୍ରଚାର ଆରମ୍ଭ କରିଲେ ବିଜେଡି ପ୍ରାର୍ଥୀ ପ୍ରକାଶ ବେହେରା। କଟକ ବାରବାଟୀ ଷ୍ଟାଡିୟମ ନିକଟରେ ଚା ଖଟିରେ ବିଜେଡି ପ୍ରାର୍ଥୀ ପ୍ରକାଶ ବେହେରା ମେୟର ସୁବାସ ସିଂଙ୍କ ସମେତ ସହରର ବୁଦ୍ଧିଜୀବୀ ଲୋକଙ୍କ ସହିତ ଚା ଖଟିରେ ଆଲୋଚନା କରିଥିଲେ। ଆସନ୍ତୁ ଶୁଣିବା।
ସାର୍, ଆଜି ପ୍ରାତଃ ଭ୍ରମଣ କରୁଛନ୍ତି, କିଭଳି ରହିଲା ଲୋକଙ୍କ ସହିତ ସମ୍ପର୍କ?
ବହୁତ ଭଲ ଲାଗୁଛି। ମର୍ଣ୍ଣିଂ ୱାକ୍ ବି ହେଉଛି ଏବଂ ବିଭିନ୍ନ ବର୍ଗର ଲୋକମାନଙ୍କ ସାଙ୍ଗରେ ଭେଟିବାର ସୁଯୋଗ ମିଳୁଛି, ପିଲାମାନଙ୍କୁ ମଧ୍ୟ ମିଳିବାର ସୁଯୋଗ ମିଳୁଛି, ଆତ୍ମୀୟତା ମଧ୍ୟ ବଢ଼ୁଛି ଏବଂ ବିଭିନ୍ନ ସମସ୍ୟା ବାବଦରେ ମଧ୍ୟ ଜାଣିବାକୁ ମିଳୁଛି। ସାଙ୍ଗରେ ଆମର ମେୟର ଅଛନ୍ତି, ସମସ୍ତ ବିଶିଷ୍ଟ ବ୍ୟକ୍ତିମାନେ ମଧ୍ୟ ଆମ ସାଙ୍ଗରେ ବୁଲୁଛନ୍ତି। ବହୁତ ଭଲ ରହୁଛି। ନିର୍ବାଚନ କ୍ୟାମ୍ପେନ୍ ସାଙ୍ଗରେ ଲୋକମାନଙ୍କ ସମସ୍ୟା ଶୁଣିବା ପାଇଁ ବହୁତ ଭଲ ଲାଗୁଛି ଏବଂ ତାକୁ କେମିତି ସମାଧାନ କରିପାରିବୁ, ତାର ମଧ୍ୟ ଚିନ୍ତା ଆମେ କରୁଛୁ।
ନିର୍ବାଚନ ସାର୍ ପାଖେଇ ଆସୁଛି, କିଭଳିଆ ପ୍ରଚାର ରହିଛି? କଟକ ଲୋକଙ୍କ ସହିତ ସମ୍ପର୍କ ଆପଣ କିଭଳିଆ ବର୍ତ୍ତମାନ ପର୍ଯ୍ୟନ୍ତ ରହିଛି?
କଟକବାସୀଙ୍କ ସାଙ୍ଗେ ସମ୍ପର୍କ ତ ନିବିଡ଼ ସମ୍ପର୍କ। କଟକର ପୁଅ, ଏଇଠି ପାଠ ପଢ଼ିଛି, ଏଇଠି ଜନ୍ମ ହେଇଛି, ଏଇଠି ବଢ଼ିଛି। ତେଣୁ ସମ୍ପର୍କ ତ ସବୁବେଳେ ରହିଛି, ରହିବ ମଧ୍ୟ। କିନ୍ତୁ କଟକକୁ କେମିତି ଅଧିକା ବିକଶିତ କରାଯାଇପାରିବ, ଯେଉଁ ଉଦ୍ଦେଶ୍ୟରେ ମୋତେ ଓଟିପି ଡକାଯାଇଛି, ଯେଉଁ ଉଦ୍ଦେଶ୍ୟରେ କଟକ ନିର୍ବାଚନ ଲଢ଼ୁଛି, ତାହା କେମିତି ସାଧନ ହେଇପାରିବ, ସେଥିପାଇଁ ଆମେ ଚିନ୍ତା କରୁଛୁ, ଚେଷ୍ଟା କରୁଛୁ।
ମୁଖ୍ୟମନ୍ତ୍ରୀ ଗୋଟେ ଫୋକସ୍ ଦେଇଛନ୍ତି କଟକ ଉପରେ, ନିର୍ଭର କରୁଛନ୍ତି ଆପଣଙ୍କ ଉପରେ, ଆସ୍ଥା ପ୍ରକଟ କରୁଛନ୍ତି। ମୁଖ୍ୟମନ୍ତ୍ରୀ କିଭଳିଆ ପ୍ରତିଶ୍ରୁତି ଦେବେ? କଟକ ସହରର କିଭଳି ଡେଭଲପମେଣ୍ଟ ହେବ, ଡେଭଲପମେଣ୍ଟ ୱାର୍କ ଚାଲିଛି ଆଉ କେମିତି ରହିଛି ୟାର?
ଅନେକ ଡେଭଲପ୍ ହେଇଛି କଟକରେ। ପାଖାପାଖି ଆଜିକା ଡେଟ୍ରେ 10,000 କୋଟି ଟଙ୍କାର କାମ ଚାଲିଛି ଏବଂ ଆହୁରି ବହୁତ ଅନଗୋଇଂ ପ୍ରୋଜେକ୍ଟସ୍ କଟକ ସହରରେ ଚାଲିଛି। ଏଇଠି ଯଦି ପାଇବା ସତ୍ୟବ୍ରତ ଷ୍ଟାଡିୟମ ଏବଂ ଏଇ ସ୍ପୋର୍ଟସ୍ କମ୍ପ୍ଲେକ୍ସ ଯେଉଁଟା ଆମର ଏଠି କରାଯାଉଛି, ବାହାରେ ଗୋଟେ ଷ୍ଟାଡିୟମ କରୁଛୁ ଏଠି, ଇଏ ମଧ୍ୟ ଗୋଟେ ଇଣ୍ଟରନ୍ୟାସନାଲ୍ ଗୋଟେ ଆଟ୍ରାକ୍ସନ୍ ହେଇ ଧୀରେ ଧୀରେ ପାଲଟିବାକୁ ବସିଲାଣି ଏବଂ ତା ପାଇଁ ପୁରାପୁରି ନବୀନ ପଟ୍ଟନାୟକର ଫୋକସ୍ ମଧ୍ୟ ତାପରେ ରହିଛି। ଏବଂ ଆମେ ଏଠି ମ୍ୟୁନିସିପାଲ କର୍ପୋରେସନରେ ବହୁତ ଭଲ କାମ କରୁଛୁ। ମେୟରଙ୍କ ନେତୃତ୍ୱରେ ବହୁତ ଭଲ କାମ ବି ହେଉଛି। ଲୋକଙ୍କ ସମସ୍ୟା ବୁଝିବା ପାଇଁ, ଶୁଣିବା ପାଇଁ ଏବଂ ସମାଧାନ କରିବା ପାଇଁ ଗୋଟେ ଭଲ ପ୍ଲାଟଫର୍ମ ଆମକୁ ମିଳିଛି। ତାର ମଧ୍ୟ ସଦୁପଯୋଗ କରାଯାଉଛି ଏବଂ ଯାହା ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି, ସେ ଦିଗରେ ଆମେ କାମ କରୁଛୁ ଏବଂ ଆଗକୁ ମଧ୍ୟ କାମ କରୁଛୁ।
ଆପଣଙ୍କ ସାଙ୍ଗରେ ମେୟର ଅଛନ୍ତି, ସାଂସଦ ଅଛନ୍ତି, ଲାଗୁଛି ବୈତରଣୀ ପାର ହେଇଯିବେ?
ନିଶ୍ଚିତ ଭାବେ ପାର ହେବୁ। ଲୋକମାନେ, କଟକବାସୀ ସବୁ ଜାଣୁଛନ୍ତି, ବୁଝୁଛନ୍ତି ଏବଂ ଏଠି ନବୀନ ବାବୁଙ୍କ ସରକାର, ନବୀନ ବାବୁ ନିଜେ ମଧ୍ୟ ଡେଭଲପମେଣ୍ଟ ସାମିଲ ହେଇଛନ୍ତି। ସିଧା ସିଧା କଟକର ସମସ୍ତ କାର୍ଯ୍ୟକ୍ରମରେ ଇନଭଲ୍ଭ ହେଉଛନ୍ତି। ତାଙ୍କର ପ୍ରଶାସନ ମଧ୍ୟ ସେଇ ହିସାବରେ କାମ କରୁଛି, ମେୟର ମଧ୍ୟ ସେଇ ହିସାବରେ କାମ କରୁଛନ୍ତି ଏବଂ ଆମର ପୁରା ଟିମ୍ ସେଥିରେ ଲାଗି ପଡ଼ିଛି କିଭଳି ବିକାଶ ହେବ। ତେଣୁ ଲୋକମାନେ ନବୀନ ବାବୁଙ୍କୁ ଗ୍ରହଣ କରିସାରିଛନ୍ତି ଏବଂ ଆମେ ମଧ୍ୟ ସେଇ ଲାଇନରେ ଚାଲିଛୁ।
Thank you sir.